ଜଗାରେ ତୁ ତ ବଡ଼ ନାଟୁଆ। ଆମେ ଖାଲି ବେକାରରେ ଛଟପଟ ହେଉଥିଲୁ। ଭାବି ହେଉଥିଲୁ କି ତୁ କ'ଣ ବଡ଼ଦାଣ୍ଡ ଏଇ ବର୍ଷ ଆସିବୁନି, ତୋର ରଥ କ'ଣ ଶ୍ରୀହୀନ ହେବ ଏଇ ସନ। କିନ୍ତୁ ତୁ ତ ଏସବୁ ନିଜେ କରାଉଥିଲୁ, ନୁହେଁ ରେ କାଳିଆ? ଖାଲି ଯାହା ଆମ ଭକ୍ତଙ୍କୁ ଟିକେ ପରଖୁଥିଲୁ, ଦେଖୁଥିଲୁ ଆମେ ତୋ ପାଇଁ କେତେ ବ୍ୟଗ୍ର, କେତେ ଆତୁର। ହଉ ହେଲା, ତୁ ଜିତିଲୁ ଆଉ ଆମେ ହାରିଲୁ। ତୋ ପାଖରେ ହାରିବାର ହିଁ ତ ଅପାର ଆନନ୍ଦ। ତୁ ଜଗତର ନାଥ ଏବଂ ଆମେ ତୋ ସୃଷ୍ଟିର ଛାର ପଥିକ। ତୁ ଯୁଆଡ଼େ ରାସ୍ତା ଦେଖାଇବୁ, ଆମେ ତୋ ବନ୍ଧା ଦଉଡ଼ିରେ ଟାଣି ହେଇ ଚାଲିବୁ। କିନ୍ତୁ କେଜାଣି କାହିଁକି ତୋ ଉପରେ ଭାରି ଅଭିମାନ ହେଉଛି ରେ ଆଜି। ତୁ ତ ଏବେ ବାହାରିବୁ ରଥ ଚଢ଼ି, ଭାଇ ଭଉଣୀକୁ ଧରି ମାଉସୀ ଘର ବୁଲି। ତୁ କ'ଣ ଆଉ ମୋ ଭଳି ଏ ଛାର ଭକ୍ତକୁ ଆଉ ଖୋଜିବୁ? ତତେ କ'ଣ ଆଜି ଦୁଃଖ ଲାଗିବ ସେ ଖାଲି ଖାଲି ବଡ଼ଦାଣ୍ଡକୁ ଦେଖି? ତୁ କ'ଣ ଅନୁଭବ କରିବୁ ମୋ ଭଳି ଶହ ଶହ ଭକ୍ତଙ୍କ ଆଶାଶୂନ୍ୟ ଅପେକ୍ଷା? ମୋ ଭଳି ଅସଂଖ୍ୟ କେବଳ ତୋ ରଥ ଟାଣିବାକୁ ଅପେକ୍ଷା କରିଥାନ୍ତି, ଦୌଡ଼ି ଯାଆନ୍ତି ଶ୍ରୀକ୍ଷେତ୍ର ପ୍ରତିବର୍ଷ ତୋତେ ଥରେ ଦେଖିବା ପାଇଁ, ତୋ ଦାଣ୍ଡରେ ଗଡ଼ିବା ପାଇଁ, ତୋ ସାମ୍ନାରେ ଦୁଇ ହାତ ଟେକି ଦେଇ ତୋ ଚକା ନୟନରେ ହେଇଯିବାକୁ ଆତ୍ମଲୀନ। ତୋର ପରତ ହେଉଛି କି ଆଜି ସେହି ଭକ୍ତର ଆକୁଳ କ୍ରନ୍ଦନ? ତୁ ତ ଅନ୍ତର୍ଯାମୀ, ସବୁ ଜାଣିକି ଅଜଣା ହେଉଛୁ କାହିଁ ଯେ ପୁଣି? ହେ ଲୀଳାମୟ, ତୁ ଚକ୍ରପେଶୀ ନକ୍ରନାଶୀ, ଦୂରେଇ ଦେ ଏ ପୃଥିବୀରୁ ପୃଷ୍ଠରୁ ଏଇ କରୁଣ ହାହାକାର, ଏଇ ଅଭିଶପ୍ତ ସମୟ। ବିଲୁପ୍ତ ହେଉ ଏଇ ଅସହିଷ୍ଣୁ ନୀରବତା, ବଦଳରେ ଗୁଞ୍ଜରିତ ହେଉ ଢୋଲ ମାଦଳ, ହରିବୋଲ, ହୁଳହୁଳି ନାଦ। ପୁଣି ଶରଧାବାଲି ହେଇଯାଉ ଜନାକୀର୍ଣ୍ଣ ଭକ୍ତ ଭଗବାନର ହେଉ ମିଳନ। ତେବେ ଯାଇ ସିନା ତୁ ଭକ୍ତ ମେଳରେ ପହଣ୍ଡି ହେଇ ଖୁସିରେ ଯିବୁ ଯାଇ ମାଉସୀ ଘର।